ବସୁଧା ଯୋଜନାରୁ ବଞ୍ଚିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତ ସୁବୁଧି ପାଟଣା ଗାଁ। ପୋଖରୀ ପାଣିରେ ଗାଁ ଲୋକଙ୍କ ଶୋଷ ମେଣ୍ଟୁଛି। ବାରମ୍ବାର ଦାବି ପରେ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଗାଁ ଲୋକେ ନେଇଛନ୍ତି ଚରମ ନିଷ୍ପତ୍ତି। ଆଗାମୀ ନିର୍ବାଚନ ବର୍ଜନ କରିବାକୁ ପ୍ରଶାସନକୁ ରୋକଠୋକ୍ ଶୁଣାଇ ଦେଇଛନ୍ତି।
ବସୁଧା ଯୋଜନାରେ ଗାଁକୁ ସାମିଲ କରାଯାଇଛି। ଦୁଆର ମୁହଁରେ ଅଛି ଷ୍ଟାଣ୍ଡ ପୋଷ୍ଟ। ଗାଁ ମଝିରେ ଲାଗିଛି ଦୁଇଟି ଟ୍ୟାପ୍, ମାତ୍ର ପାଣି ଆସୁନି। ଗାଁ ଲୋକଙ୍କ ଭରସା ଗାଁ ପୋଖରୀ। ମହିଳାମାନେ ପୋଖରୀ ପାଣିକୁ ଛାଣି ବ୍ୟବହାର କରୁଛନ୍ତି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ପଞ୍ଚାୟତ ସୁବୁଦ୍ଧି ପାଟଣା ଗାଁ ଲୋକଙ୍କ ନିତିଦିନିଆ ଘଟଣା। ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ।
ମୁଁ କହୁଛି ସରକାରଙ୍କୁ ଅନୁରୋଧ କରିକି ଯେ 2025ରେ କୌଣସି ଗାଁରେ ପୋଖରୀ ପାଣି ଖାଉନଥିବେ। ଏ ଗାଁ ମହିଳାମାନେ, ଏ ଗାଁ ମା ଭଉଣୀମାନେ ପୋଖରୀ ପାଣି ଖାଇକି ସବୁବେଳେ ଝାଡ଼ା ବାନ୍ତି ଆଉ ସବୁବେଳେ ଚର୍ମ ରୋଗ। କାହିଁକି ଏ ଗାଁକୁ ସାବତ ପିଲା ଅବହେଳା କରୁଛନ୍ତି ସରକାର ନା ପଞ୍ଚାୟତ? ପଞ୍ଚାୟତକୁ ଯାଇକି ମଧ୍ୟ ମା ମାନେ ଆମେ ବହୁତ ଅନୁରୋଧ କଲୁଣି, କୌଣସି ଲୋକ ଶୁଣୁନାହାନ୍ତି ଆମ ଅଭିଯୋଗ।
ଭୋଟ ନେଲା ବେଳେ ଗୋଟେ କଥା କହିକି ନଉଛନ୍ତି, ଦେଲା ବେଳକୁ ଆମକୁ ପାଣି ଟିକେ ନାହିଁ, ଆମେ ଭାରି ଅବସ୍ଥା ହଉଛୁ। ଏ ଅନୁରୋଧ ଆମର, ସରକାର ଏହା ବୁଝନ୍ତୁ, ଆମକୁ ପାଣି ମନ୍ଦେ ଦିଅନ୍ତୁ। ଆମେ ସମସ୍ତେ ମା ମାନେ ହଇରାଣ ହଉଛୁ। ପାଣି ଆସୁଛି 15 ଦିନ କେ ଥରେ, 15 ଦିନ ଥରେ ଘଣ୍ଟେ ପାଣି ଦେଲା ବେଳକୁ ଆମେ ସମସ୍ତେ ବାଡାପିଟା ମରାମରି, ପାଣି ଟିକେ ଆମକୁ ମିଳିପାରୁନି।
ଇଲେକ୍ସନରେ ବହୁତ ସମସ୍ତେ ଆସିକିରି ହଁ ୟା କରିବୁ ସେୟା କରିବୁ ବୋଲି କହୁଛନ୍ତି, ଦେଖିଲା ବେଳକୁ କିଛି କରୁନାହାନ୍ତି। ଆମେ ପାଣି ନିମନ୍ତେ ବହୁତ ହଇରାଣ ହଉଛୁ, ତେଣୁ କରିକି ଆମକୁ ଟିକେ ପାଣି ଯୋଗୁଁ ଆଉ ସାହାଯ୍ୟ କରନ୍ତୁ।
ଗାଁ ମଝିରେ ଲାଗିଥିବା ଟ୍ୟାପ୍ରେ ପ୍ରତିଦିନ ପାଣି ଆସିବା ବଦଳରେ କେବେ 15 ଦିନରେ ଥରେ ଆସୁଛି ତ ଆଉ କେବେ 20 ଦିନରେ। ପୋଖରୀର ନେଳି ପାଣି ଗାଁ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବହୁବାର ପଞ୍ଚାୟତରେ ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହୋଇପାରିନାହିଁ। ବାଧ୍ୟ ହୋଇ ଗାଁ ଲୋକେ ନେଇଛନ୍ତି ଚରମ ନିଷ୍ପତ୍ତି। ଗାଁର ମହିଳାମାନେ ଆଗାମୀ ନିର୍ବାଚନ ବର୍ଜନ କରିବେ ବୋଲି କହିଛନ୍ତି।
ଆମେ ଆଜ୍ଞା ପାଣିର ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଆଜିକି 30-32 ବର୍ଷ ହେଲା ଆସିଲାଣୁ, ଏଇ ପାଣି ପିଇ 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 ସମସ୍ତେ ରୋଗାଗ୍ରସ୍ତ ହେଲେଣି। ସରକାରଙ୍କର କୌଣସି ସୁବିଧା ସୁଯୋଗ ଆମ ପାଇଁ ନାହିଁ। ଏଇ ପୋଖରୀ ପାଣି, ଏଇ ଯୋଉ ଅସନା ପାଣି ପିଇକିରି ସ୍କିନ୍ ଡିଜିଜ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହଉଛୁ।
ଆଉ କଣ କହିବା, ଏଇ ତ ପାଣିର ତ ଅସୁବିଧା। ଏଇଠି ଦେଖନ୍ତୁ, ଏବେ ଯାଉଛନ୍ତି ଲୋକ ପାଣି ଆଣୁଛନ୍ତି, ସେ ପୋଖରୀରୁ ଆଣୁଛନ୍ତି ନେଳିଆ ପାଣି, ନେଳିଆ ପାଣି ଛାଣିକି ଆଣୁଛନ୍ତି। ସେଇ ପାଣି ଖାଇଲେ ଭାତ ବି ଖରାପ, ରୋଷେଇ ବି ଖରାପ, ସବୁ ପ୍ରକାର ଜିନିଷ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ପାଣି ବିନା ତ ବେଶୀ ସମ୍ମୁଖୀନ ଆଉ ଗାଁରେ। ଆଉ
ଏବେ ମୁଁ ଶୁଣିଲି ଆପଣଙ୍କଠୁ, ମୁଁ ଯିବି କାଲି ଯାଇକି ତାର କ'ଣ ପାଣି କୋଉଠି ସୁବିଧା ଅଛି ଅସୁବିଧା ଅଛି, ଯାଇ କାଲି ମୁଁ ସମାଧାନ କରି। ଜଳ ହେଉଛି ଜୀବନ, ମଣିଷଙ୍କର ଜୀବନ ହେଉଛି ଜଳ। ଆଉ ତା ପ୍ରତି ମୋର କେତେବେଳେ ଅବହେଳା ନାହିଁ। ମୁଁ ଖବର ପାଇଲା ମାନେ ମୁଁ ଯାଇକି ତାକୁ ସମାଧାନ କରି ପାଣି କେମିତି ଯାଏ ଆସିବ, କୋଉଠି ଛାଡ଼ା ହବ, କ'ଣ କରିବ, ମୁଁ ସେ ବ୍ୟବସ୍ଥା କରିକି ମୋର MCA ମାନଙ୍କୁ ଧରିକି ମଧ୍ୟ ଯାଏ।
ଖୋର୍ଦ୍ଧା ଜିଲ୍ଲା ବଡ଼କୁଳରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।